ନମସ୍କାର, ମୁଁ ମନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ଆଜି ମୁଁ କୌଣସି ଡେଲି ବ୍ଲଗ୍ ନେଇକି ଆସିନି। ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ଇଜି ଆଣ୍ଡ କ୍ୱିକ୍ ରେସିପି ନେଇକି ଆସିଛି, ଯେଉଁଟାକି ଆମ ସମସ୍ତଙ୍କର ବହୁତ ପ୍ରିୟ। ସେଇଟା ହେଉଛି ଦହିବରା। ଦହିବରା ଆମେ ସମସ୍ତେ ମାର୍କେଟ ଯାଇକି ଖାଇବାକୁ ବହୁତ ପସନ୍ଦ କରୁ। ସେଇଟା ଆମେ ଘରେ କେତେ ଇଜିଲି ବନେଇ ପାରିବା, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଦହିବରାର ପ୍ରସ୍ତୁତି।
ବରା ବନେଇବା ପାଇଁ ପ୍ରଥମେ ଆମକୁ ବିରି ଦରକାର। ବିରି ଏଇଠି ମୁଁ ଧଳା ଚୁପା ଛଡ଼ା ବିରି ନେଇଛି ଆଉ ଏଇଟା ଗୋଟେ ରାତି ପୂର୍ବରୁ ମୁଁ ଭିଗେଇକି ରଖିଥିଲି। ଚାଲନ୍ତୁ ଏଇଟାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଟ୍ରାଏ କରିବେ ପେଷ୍ଟଟା ଟିକେ ଥିକ୍ କରିବା ପାଇଁ, ଯେଉଁଥିରେ କି ବରାର ସାଇଜ୍ଟା ପ୍ରପର୍ ବନେଇ ହେବ। ତ ଏଇଟାକୁ ଏବେ ଆମେ 15ରୁ 20 ମିନିଟ୍ ଫେଣ୍ଟିବୁ, ଯେମିତିକି ବ୍ୟାଟରଟା ଟିକେ ସ୍ମୁଥ୍ ହେଇଯିବ। ତ ଏଇଠି ମୋ ବ୍ୟାଟର ଅଲମୋଷ୍ଟ ହେଇଗଲା। ଏଇଟା ଟିକେ ଟେଷ୍ଟ କରିବୁ କି ଏଇଟା ପରଫେକ୍ଟ ହେଇଛି କି ନାହିଁ। ତ ଟିକେ ପାଣି ନେବା ଆଉ ଟିକେ ବ୍ୟାଟର ଖାଲି ଜଷ୍ଟ ଟିକେ ନେଇକି ତା ଉପରେ ପକେଇକି ଦେଖିବା ଏଇଟା ଭାସୁଛି କି ନାହିଁ। ଦେଖିଲେ, ଯେମିତିଟା ପଡ଼ିଲା ତୁରନ୍ତ ଉପରକୁ ପଳେଇ ଆସିଲା। ତ ଏବେ ଆମେ ଜାଣିଲୁ କି ଆମ ବ୍ୟାଟରଟା ପୁରା ଏକଦମ ପରଫେକ୍ଟ ହେଇଛି ଫ୍ରାଏ କରିବା ପାଇଁ। ତ ଏଇ ଟାଇମ୍ରେ ଆମେ ଏବେ ଏଡ଼୍ କରିବୁ ଗୋଟେ ଟେବୁଲ୍ ସ୍ପୁନ୍ ସୁଜି। ତ ସୁଜି ଟିକେ ବଡ଼ ଦାନା ହେବା ହେଲେ ବହୁତ ଭଲ। ବାକି ଆପଣଙ୍କ ପାଖରେ ଯେମିତି ସୁଜି ଅଛି, ଆପଣ ଏଡ଼୍ କରିଦେବେ। ଏବେ ଏଇ ଟାଇମ୍ରେ ଆମେ ଏଡ଼୍ କରିବୁ ସଲ୍ଟ। ତ salt as per your taste add କରିବେ। ତ ଏବେ ଏଇଟାକୁ ଆମେ ଆଉ ଟିକେ ଫେଣ୍ଟିବୁ, ଯେମିତିକି ସୁଜି ଆଉ ଲୁଣ ପୁରା ବ୍ୟାଟର ଭିତରେ ବହୁତ ଭଲସେ ମିକ୍ସ ହେଇଯିବ। ବ୍ୟାଟରଟା ଆମର ଅଲମୋଷ୍ଟ ହେଇ ଆସିଲାଣି ଆଉ ଏଇଟା ସ୍ମୁଥ୍ ହେଇଗଲାଣି। ଏଟାକୁ ଏବେ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଚାଲନ୍ତୁ ତେଲ କରେଇ ଗରମ କରିବା। ମୁଁ ଏଇଠି ତେଲ କରେଇ ଗରମ କରିବା ପାଇଁ ରଖିଦେଲି। ଏବେ ଆମେ ଦେଖିବା ବରାର ସେପ୍ଟା କେମିତି ବନାଯାଏ। ତ ବରାର ସେପ୍ ବନେଇବା ପାଇଁ ଆମକୁ ଟିକେ ପାଣି ନେବାକୁ ପଡ଼ିବ ଆଉ ସେ ପାଣିଟାକୁ ହାତରେ ଆପଣ ଲଗେଇ ନେବେ, ଭଲସେ ଲଗେଇ ନେବେ। ତାପରେ ଟିକେ ବହୁତ କମ୍ କ୍ୱାଣ୍ଟିଟିର ଟିକେ ବ୍ୟାଟର ନେବେ, ଯେଉଁଟା ଫୁଲିକି ବଡ଼ ହେଇଯାଏ। ତ ବହୁତ କମ୍, ଅଳ୍ପ କ୍ୱାଣ୍ଟିଟିର ନେବେ ଆଉ ତା ମଝିରେ ଗୋଟେ ହଲ୍ ବନେଇ ନେବେ। ଆପଣ ଦେଖୁଥିବେ କେତେ ଇଜିଲି ଏଇଟା ବନିଗଲା। ତ ତେଲ ବି ଆମର ଏଠି ଅଲମୋଷ୍ଟ ଗରମ ହେଲାଣି। ଟେଷ୍ଟ କରିବା ପାଇଁ ମୁଁ ଟିକେ ପକେଇଦେଲି ଏଠି ବିରି। ଦେଖିଲେ କେତେ ଜଲ୍ଦି ଉପରକୁ ଆସିଲା। ଆମ ତେଲ ଆମର ପରଫେକ୍ଟ ଗରମ ହେଇଗଲାଣି। ତ ଏବେ ଆମେ ବରା ଫ୍ରାଏ କରିବା ପାଇଁ ପକେଇବୁ। ମୋ କଡ଼େଇଟା ଛୋଟ, ସେଥିପାଇଁ ମୁଁ ଏଥିରେ ଚାରିଟା ବରା ପକେଇଛି ଆଉ ଦୁଇଟା ବରାରେ କଲର୍ ଅଲମୋଷ୍ଟ ଆସିଗଲାଣି। ଆମକୁ ବହୁତ ଡାର୍କ କଲର୍ କରିବାର ନାହିଁ, ବାସ୍ ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଖୋଲିଦେବା ତାକୁ। ବହୁତ ଡାର୍କ କରିଦେଲେ ସେଇଟା ଦହିରେ ଭଲ ଟେଷ୍ଟ ଆସେନି। ସେଇଟା ଆପଣ ଖାଲି ବରା ଖାଇବେ ଭଲ ଟେଷ୍ଟ, ବଟ୍ ଦହିରେ ପଡ଼ିଲେ ସେଇଟା ଭଲ ଟେଷ୍ଟ ଆସେନି। ତ ଜଷ୍ଟ ନର୍ମାଲ୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତ ଖୋଲିଦେବୁ। ତ ଏଇଠି ମୁଁ ଦୁଇଟା ବରା ଖୋଲିଦେଉଛି ଆଉ ଦୁଇଟା ବରାକୁ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ୁଛି। ତ ଏବେ ବରାଟାକୁ ଆମେ ପାଣି ଭିତରେ ପକାଇଦେବା, ଯେମିତିକି ତାର ଏକ୍ସଟ୍ରା ଅଏଲ୍ ଯେଉଁ ସେଇଟା ବାହାରିଯିବ ଆଉ ବରା ଟିକେ ସଫ୍ଟ ବି ହେଇଯାଏ। ଏଇ ସେମ୍ ପ୍ରୋସେସ୍ରେ ବାକି ବରା ତକକୁ ବି ଆମେ ଫ୍ରାଏ କରିନେବା। ପ୍ରଥମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା, ତାପରେ ଏଇଟାକୁ ଖୋଲି ନେଇକି ଆମେ ପାଣିରେ ପକାଇଦେବୁ। ଚାଲନ୍ତୁ ବାକି ବରା ତକକୁ ବି ଫ୍ରାଏ କରିନେବା।
ବରା ମୋର ଅଲମୋଷ୍ଟ ହେଇଗଲା ସବୁ। ତ ବାକି ବରାକୁ ମୁଁ ଏଥିରେ ପାଣିରେ ବତୁରେଇକି ରଖିଛି। ତ ଚାଲନ୍ତୁ ଏବେ ଦହିର ପ୍ରସ୍ତୁତି ଦେଖିବା। ଦହିବରା ପାଇଁ ଦହି କେମିତି ପ୍ରସ୍ତୁତ କରାଯିବ। ଦହି ବନେଇବା ପାଇଁ ଏଇଠି ମୁଁ ଟିକେ ବଡ଼ ସାଇଜ୍ର ଜାଗା ନେଇଛି, ଯେଉଁଥିରେ କି ଟିକେ ବେଶୀ କ୍ୱାଣ୍ଟିଟିର ମୁଁ ଦହିବରା ବନେଇ ପାରିବି। ତ ଏଇଥିରେ ମୁଁ ଦହି ଆଡ଼୍ କରୁଛି। ମୁଁ ପୁରା 500 ଗ୍ରାମର ଗୋଟେ ପ୍ୟାକେଟ୍ ପୁରା ୟୁଜ୍ କରିଛି। ତ ଦହିକୁ ପ୍ରଥମେ ନେଇନେବା, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ପାଣି ଏକା ସାଙ୍ଗରେ ବହୁତ ଦେଇଦେବେନି, ଅଳ୍ପ ଅଳ୍ପ ଦେବେ, ଟିକେ ମିକ୍ସ କରିବେ, ଯେମିତି କି ଆପଣ ତା'ର ଜାଣିପାରିବେ କେମିତି କ'ଣ କ୍ୱାଣ୍ଟିଟି ରହୁଛି। ଆଉ ତ ଏକାସାରେ ବହୁତ ଦେଇଦେବେନି, ପାଣି ହେଇଯିବ, ପାଣି ହେଲେ ଭଲ ଲାଗିବନି। ଦହି ଏଇଠି ଅଲମୋଷ୍ଟ ହେଇଗଲା। ଏଇଟାକୁ ଟିକେ ଭଲସେ ମିକ୍ସ କରିବେ, ଯେମିତି ପାଣି ଆଉ ଦହି ଟିକେ ଭଲସେ ମିକ୍ସ ହେଇଯିବ। ଆଉ ତାପରେ ମୁଁ ଏଇଠି ଏଡ଼୍ କରୁଛି ଜିରା ଗୁଣ୍ଡ, ଯେଉଁଟାକି ମୁଁ ମୋର ଘରେ ବନେଇଥିଲି, ଫ୍ରେଶ୍ ଜିରା ଗୁଣ୍ଡ।
ତ ଏଇଠି ମୁଁ ଆଡ଼୍ କରୁଛି ଟିକେ ସଲ୍ଟ, ଦହି ହିସାବରେ ସଲ୍ଟ ଆଡ଼୍ କରିବେ। ଏଟାକୁ ଭଲସେ ମିକ୍ସ କରିଦେଇଛି ମୁଁ ଏଇଠି। ତାପରେ ଆମେ ଏଇଠି ଆଡ଼୍ କରିବୁ ଧଣିଆ ପତ୍ର, ପୁରା ଚୁନା ଚୁନା କାଟିକି ଧଣିଆ ପତ୍ର ଆଡ଼୍ କରିବେ।
ଦହି ହେଇଗଲା, ଏଥିରେ ଆମେ ଛୁଙ୍କ ଲଗେଇବୁ। ଛୁଙ୍କ ନ ଲଗେଇଲେ ଦହିରେ ଟିକେ ମଜା ଆସେନି। ତ ଚାଲନ୍ତୁ ଏବେ ଛୁଙ୍କ ପାଇଁ ଟିକେ ପ୍ରିପାରେସନ୍ କରିବୁ। ତ ଛୁଙ୍କ ପାଇଁ ମୁଁ ଏଠି ଟିକେ ଅଏଲ୍ ଗରମ କରିନେଇଛି, ଟିକେ ସୋରିଷ ପକାଇ ନେଲି। ସୋରିଷକୁ ଆମେ ପ୍ରପର୍ ଫୁଟିବାକୁ ଦେବା। ତାପରେ ଏଇଠି ଆମେ ଏଡ଼୍ କରିବୁ ଟିକେ ଜିରା। ଜିରା ଟିକେ ହେଇଗଲା ପରେ ଏଥିରେ ଆମେ ଭୃସୁଙ୍ଗା ପତ୍ର ଦେଇଦେବା। ତ ଏଇଠି ଛୁଙ୍କ ହେଇଗଲା, ଏବେ ଦହିରେ ପକାଇ ନେବା। ବାସ୍ନା ବହୁତ ବଢ଼ିଆ ଆସୁଛି, ଆପଣ ବି ଘରେ ବନେଇଲେ ଜାଣିପାରିବେ। ତ ଦହି ତ ଏଠି ହେଇଗଲା, ଆପଣ ଦେଖୁଥିବେ ଏଇଟା କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ ଏବେ ବରା ଆଡ଼୍ କରିବା ଏ ଭିତରେ। ତ ବରା ଯେଉଁ ଆମେ ପାଣିରେ ଟିକେ ଭିଗେଇକି ରଖିଥିଲୁ, ତାକୁ ଦୁଇ ହାତରେ ଟିକେ ଭଲକି ପ୍ରେସ୍ କରିଦେବେ, ଯେମିତିକି ତା ଭିତରେ ଏକ୍ସଟ୍ରା ୱାଟର୍ ଯେଉଁ ଥିବ, ଏକ୍ସଟ୍ରା ପାଣି, ସେଇଟା ବାହାରିଯିବ। ତାପରେ ସେଟାକୁ ଆମେ ଦହିରେ ଆଡ଼୍ କରିଦେବୁ। ତ ସେମ୍ ପ୍ରୋସେସ୍ରେ ବାକି ବରା ବି କରିବା। ଏବେ ଆମେ ଦୁଇ ହାତରେ ଭଲକି ତାକୁ ପ୍ରେସ୍ କରିବା, ପାଣି ବାହାର କରିବା, ତାପରେ ତାକୁ ଆମେ ଦହିରେ ଆଡ଼୍ କରିବା। ସେମ୍ ପ୍ରୋସେସ୍ରେ ବାକି ବରା ତକକୁ ବି ମୁଁ ଦହିରେ ପକାଇ ଦେଇଛି। ଏଇଟାକୁ ଏମିତି କିଛି ସମୟ ଆମେ ରହିବାକୁ ଦେବା, ଯେମିତିକି ବରା ଭିତରେ ଦହିଟା ଭଲସେ ଆବଜର୍ଭ ହେଇଯିବ, ଯେଉଁଥିରେ କି ଟେଷ୍ଟ ଆମକୁ ଆଉ ଟିକେ ଭଲ ଆସିବ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦହିବରା ସର୍ଭ କରିକି ଦେଖାଉଛି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଜେ ଘରେ ବନାନ୍ତୁ ଆଉ ନିଜେ ବି ଖାଆନ୍ତୁ, ଫ୍ୟାମିଲିକୁ ବି ଖୁଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। And thank you for watching. Bye bye.